ସ୍ୱାଗତ। ବ୍ରେକିଂ ନ୍ୟୁଜ୍। ହଁ ଫ୍ରେଣ୍ଡସ୍, ଏହି ସମୟରେ ସବୁଠୁ ବଡ଼ ଖବର ବାହାରିକି ଆସୁଛି। ଯଦି ଆପଣଙ୍କ ପାଖରେ ମଧ୍ୟ 2000 ଟଙ୍କାର ନୋଟ୍ ଅଛି କିମ୍ବା 2000 ଟଙ୍କା ନୋଟ୍ ସହିତ ନେବା ଆଣିବା କରୁଛନ୍ତି, ମାର୍କେଟରୁ ଜିନିଷ କିଣୁଛନ୍ତି ଆଉ କେଉଁଠୁ 2000 ଟଙ୍କା ନେଇ ଘରକୁ ଆସୁଛନ୍ତି, ତ ଟିକେ ରୁହନ୍ତୁ। ଆପଣଙ୍କ ପକେଟରେ ଥିବା 2000 ଟଙ୍କାର ନୋଟ୍ ବେକାର କାଗଜ ଖଣ୍ଡ ତ ନାହିଁ? ହଁ ଫ୍ରେଣ୍ଡସ୍, ଆପଣ ଏହାକୁ ବିଶ୍ୱାସ କରୁନଥିବେ। ଏହି ସମୟରେ ସବୁଠୁ ବଡ଼ ଖବର ଆସିଛି, ପାକିସ୍ତାନରେ ଛପୁଛି 2000 ଟଙ୍କାର ନକଲି ନୋଟ୍ ଆଉ ସରକାର ନୋଟ୍ ବନ୍ଦ କରିବାରେ ଜବାବ ଦେଲେ। ଲୋକସଭାରେ ଏହି କଥାର ଉତ୍ତର ସରକାର ନିଜେ ଦେଲେ ଆଉ ପାକିସ୍ତାନରେ 2000 ଟଙ୍କାର ନୋଟ୍ ଛପାଯାଉଛି। ହଁ ଫ୍ରେଣ୍ଡସ୍, ପାକିସ୍ତାନରେ ଜାଲି ନୋଟ୍ ଛାପୁଛନ୍ତି, ସେମାନେ ଆମ ଭାରତରେ ବିକ୍ରି କରୁଛନ୍ତି, ଯାହାକି ଭାରତର ଅର୍ଥ ବ୍ୟବସ୍ଥା ଡାଉନ୍ ହୋଇଯାଉ। ଆଉ ଏମିତିରେ ଆପଣ ମଧ୍ୟ ନିଶ୍ଚୟ ଜାଣିନେବା ଦରକାର, ଆପଣଙ୍କ ପକେଟରେ ଥିବା ନୋଟ୍ ବେକାର ତ ନୁହଁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ ଜାଣିବା। ଗୃହ ରାଜ୍ୟମନ୍ତ୍ରୀ ଜି କିଶନ ରେଡ୍ଡି କହିଲେ କି ଏବେ ଏବେ ନେପାଳ ଆଉ ଭାରତର ଜବତିର ମାମଲା ସାମ୍ନାକୁ ଆସିଲା, ଯାହାଦ୍ୱାରା ଜାଲି ଭାରତୀୟ ନୋଟକୁ ପାକିସ୍ତାନରୁ ଭାରତ ପଠାଇବାର ଜଣାପଡ଼ିଲା। ପାକିସ୍ତାନ ନକଲି ନୋଟ ଛାପି ଭାରତର ଅର୍ଥ ବ୍ୟବସ୍ଥାକୁ କ୍ଷତି ପହଞ୍ଚାଇବା ପାଇଁ ପ୍ରୟାସରେ ଲାଗିଛି। ନିଜେ ସରକାର ଲୋକସଭାରେ ଏହି କଥା ସ୍ୱୀକାର କରିଲେ। ଜାଲି ମୁଦ୍ରା ନେଟୱାର୍କ ଧ୍ୱସ୍ତ କରିବା ପାଇଁ ଭବିଷ୍ୟତରେ 2000 ଟଙ୍କାକୁ ବନ୍ଦ କରିବାକୁ ନେଇ ପ୍ରଶ୍ନରେ ସରକାର କହିଲେ, ଏବେ ଏପରି କୌଣସି ପ୍ରସ୍ତାବ ନାହିଁ। ଉତ୍ତରପ୍ରଦେଶରେ ବିଜେପି ସାଂସଦ ପଙ୍କଜ ଚୌଧୁରୀ ଆଉ କାରକଟ ବିହାରରୁ ଜଦୟୁ ସାଂସଦ ମହାବଲି ସିଂ ଗୃହମନ୍ତ୍ରୀଙ୍କୁ ପଚାରିଥିଲେ କି କ'ଣ ପଡ଼ୋଶୀ ଦେଶରେ 2000 ଜାଲି ନୋଟ ଛାପୁଥିବା ଜାଣିଛନ୍ତି? ଯଦି ହଁ, ତ ସରକାର କ'ଣ ପାଦ ଉଠାଇଛନ୍ତି? ଆଉ କ'ଣ ଏକ ବର୍ଷ ଭିତରେ ଅନ୍ତରାଷ୍ଟ୍ରୀୟ ସୀମାରେ ମରିଯାଇଥିବା କୌଣସି ଆତଙ୍କୀଙ୍କ ପାଖରୁ ଜାଲି ମୁଦ୍ରା ମିଳିଥିଲା? ତ ଏମିତିରେ ଲୋକସଭାରେ 23 ଜୁଲାଇକୁ ଏହି ପ୍ରଶ୍ନର ଉତ୍ତର ଗୃହମନ୍ତ୍ରୀ ଜି କିଶନ ରେଡ୍ଡି କହିଛନ୍ତି କି ନେପାଳ ଆଉ ଭାରତରେ ଜବତିର ଦୁଇଟି ମାମଲା ସାମ୍ନାକୁ ଆସିଲା। ଗୃହ ରାଜ୍ୟମନ୍ତ୍ରୀ କହିଛନ୍ତି କି ସରକାର ଦେଶରେ ନକଲି ନୋଟ ରୋକିବା ପାଇଁ ପ୍ରୟାସ କରୁଛନ୍ତି। 24 ଘଣ୍ଟା ସିକ୍ୟୁରିଟି କରାଯାଇଛି। ଦେଶରେ ନକଲି ନୋଟ ସମସ୍ୟାରୁ ନିଜାତ ପାଇବା ପାଇଁ ରାଜ୍ୟ ଆଉ କେନ୍ଦ୍ର ସୁରକ୍ଷା ଏଜେନ୍ସି ମଧ୍ୟରେ ସୁଲଝାଇବା ପାଇଁ ଗୃହ ମନ୍ତ୍ରାଳୟଙ୍କ ପକ୍ଷରୁ ଭାରତୀୟ କରେନ୍ସି ନୋଟ ସମନ୍ୱୟ ସମୂହ FCORD ବନାଯାଇଛି। ଜାଲି କରେନ୍ସିର ସମସ୍ୟାରୁ ନିଜାତ ପାଇବା ପାଇଁ ଭାରତ ଆଉ ବାଂଲାଦେଶ ମଧ୍ୟରେ ଗୋଟେ ବୁଝାମଣା ପରେ ମଧ୍ୟ ହସ୍ତାକ୍ଷର ହୋଇଛି। ନେପାଳ ଆଉ ବାଂଲାଦେଶ ପୋଲିସ ଅଧିକାରୀଙ୍କ ପାଇଁ ଟ୍ରେନିଂ କ୍ୟାମ୍ପ ମଧ୍ୟ ହୋଇଛି, ଯାହାଦ୍ୱାରା ତାଙ୍କୁ ଭାରତୀୟ ମୁଦ୍ରାର ଜାଲସାଜିର ବିଷୟରେ ତଥ୍ୟ ଦେଇପାରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।